ରାଜଧାନୀର ସିଟି ବସ୍‌ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଏହାର ଭିଡିଓ ଭାଇରାଲ ହୋଇଛି। ତେବେ ଏହି ଘଟଣା ନୂଆ ନୁହେଁ, ଢିଲା ସୁରକ୍ଷା ଯୋଗୁଁ ବାରମ୍ବାର ଏପରି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତା ସହିତ ସଚେତନତାର ଅଭାବକୁ ମଧ୍ୟ ଯୁବତୀମାନେ ଦାୟୀ କରିଛନ୍ତି। ସିଟି ବସ୍‌ରେ ଯୁବତୀମାନେ କେମିତି ଯାତ୍ରା କରୁଛନ୍ତି ତାର ସ୍ଥିତି ପରଖିଛି ଓଟିଭି।
ତୁ ବସ୍ କ୍ଲିନ୍ କରିବି, ବସ୍ ଚଲେଇଥିବୁ। ତୁ ଅନେଇବୁ ନା, ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇନା।
ରାଜଧାନୀର ଚଳନ୍ତା ସିଟି ବସ୍‌ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବା ସହିତ ଅଭିଯୁକ୍ତଙ୍କୁ ଉତ୍ତମ ମଧ୍ୟମ ଦେଲେ ଯୁବତୀ। ଚପଲରେ ପିଟିଲେ। ଏ ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିବା ରୁଟ୍ର ସିଟି ବସ୍। ଯୁବତୀଙ୍କ ଅଭିଯୋଗ, ଫୋନ୍ରେ କଥା ହେବା ବାହାନାରେ ଅଭିଯୁକ୍ତ ଜଣକ ବାରମ୍ବାର ଛୁଇଁବାକୁ ଚେଷ୍ଟା କରିଥିଲେ। ସଂଯତ ରହିବାକୁ କହିବା ସତ୍ତ୍ୱେ ମାନିନଥିଲା ଅଭିଯୁକ୍ତ। ଶେଷରେ ଦୃଢ଼ ପ୍ରତିବାଦ କରିଥିଲେ ଯୁବତୀ।
ତୁ ବସ୍ କ୍ଲିନ୍ କରିବି, ବସ୍ ଚଲେଇଥିବୁ। ତୁ ଅନେଇବୁ ନା, ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇନା।
ଏବଂ ସମସ୍ତଙ୍କ ସାମ୍ନାରେ ଗାଳିଗୁଲଜ କରିବା ସହିତ ପେଣ୍ଟେଡ୍ ମେଡିସିନ ବି ଦେଇଛନ୍ତି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୀଡ଼ିତା ଥାନାରେ ଅଭିଯୋଗ କରିନଥିଲେ ମଧ୍ୟ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛି।
ସେଇ ଭାଇରାଲ ଯେଉଁ ଭିଡ଼ିଓ ହେଇଛି, ସେଟା ମଧ୍ୟ ଆମ ହସ୍ତଗତ ହେଇଛି। ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ଦିନକୁ ଦିନ ବଢ଼ି ଚାଲିଛି ଯୁବତୀଙ୍କ ପ୍ରତି ଅସଦାଚରଣ। କିଛିଦିନ ତଳେ କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଏକ ଘରୋଇ ବସ୍ କଣ୍ଡକ୍ଟର ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହା ବି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଅସଦାଚରଣ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଅଥଚ ଥାନାରେ ଅଭିଯୋଗ ହେଉନି।
ଆଜିକାଲି ସରକାରୀ କ'ଣ, ବେସରକାରୀ କ'ଣ, ସବୁ କୋଉଥିରେ କ'ଣଟା ସୁରକ୍ଷା ଅଛି? ତ ବେଟର ସିଚୁଏସନ୍ସ ଗୁଡ଼ିକୁ ଆଉ କିଛି ମାନେ ଟ୍ୟାକଲ୍ କଲେ ସେଟା ବେଟର।
CCTV camera ଗୋଟେ ରହୁଛି କି ନାଇଁ, ଓମେନ୍ ସେଫ୍ଟି ପାଇଁ ଇଏ କରୁଛନ୍ତି କି ସନ୍ଧ୍ୟାବେଳେ କି ରାତିରେ ଟ୍ରାଭେଲ୍ କରିବାକୁ ବହୁତ ଦୂର ଦୂର ଜାଗା ହେଲା କି କ'ଣ। ଆଜିକାଲି ତ ଦିନରେ ବି ଏମିତି ଘଟଣା ହେଇଯାଉଛି। CCTV ଯଦି କିଛି ଡେଭଲପ୍ କରନ୍ତେ ତାହେଲେ ବେଟର୍ ହୁଅନ୍ତା।